ପିପିଲି ମାଟି ସ୍ୱାଗତ କରେ ସୁରଜ ସୂର୍ଯ୍ୟବଂଶୀ, ସ୍ୱାଗତ। ପିପିଲି ମାଟି ସ୍ୱାଗତ କରେ ଆଶ୍ରିତ ପଟ୍ଟନାୟକ, ସ୍ୱାଗତ।
ପିପିଲି ମହାବିଦ୍ୟାଳୟରେ 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ସଦାଶିବ ଦାସଙ୍କ ଅଧ୍ୟକ୍ଷତାରେ ଏହି ଦୁଇଦିନିଆ ଉତ୍ସବ ଆୟୋଜିତ ହୋଇଥିଲା। ଆଜି ଉଦ୍ଯାପନୀ ଦିବସରେ ରାଜ୍ୟ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବିକଶିତ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଶିକ୍ଷାର ବିକାଶ ଦିଗରେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା କଥା କହି ପିଏମ୍ ଉଷା ମାଧ୍ୟମରେ କଲେଜର ବିକାଶର ଅଭିବୃଦ୍ଧି ହେବ ବୋଲି ସେ କହିଥିଲେ। ଏଥିସହ ଛାତ୍ରଛାତ୍ରୀମାନଙ୍କଠାରୁ କଲେଜର ଶିକ୍ଷା ସହ ପରିଚାଳନା ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ନ ପଢ଼ି ନିଜର ଶିକ୍ଷାର ବିକାଶ ପାଇଁ ପଢ଼ିବାକୁ ସେ ପରାମର୍ଶ ଦେଇଥିଲେ। ଖୁବ୍ ଶୀଘ୍ର ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଯୋଜନାର ଏକ ଆପ୍ ଲଞ୍ଚ କରାଯିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ତଥା ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା, ଛାତ୍ର ସଂସଦ ଉପଦେଷ୍ଟା ସଂଗ୍ରାମ କେଶରୀ ପରିଡ଼ା, ଯୁକ୍ତ 3 ପ୍ରଶାସନିକ ଅଧିକାରୀ ଭାବରେ ପ୍ରସାଦ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଓ ଶୃଙ୍ଖଳାର ମହତ୍ତ୍ୱ ଉପରେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ଅବସରରେ କଲେଜର ସାରସ୍ୱତ ବାର୍ଷିକ ପତ୍ରିକା ପ୍ରିୟମ୍ବଦା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କଲେଜର ସଙ୍ଗୀତ ପ୍ରାଧ୍ୟାପକ ତଥା ପ୍ରଶାସନିକ ଅଧିକାରୀ ଡାକ୍ତର ସଚିକାନ୍ତ ନାୟକ, ଅଧ୍ୟାପିକା ଡାକ୍ତର ପ୍ରଣୀତା ମହାପାତ୍ରଙ୍କ ସହ କଲେଜର ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ସହଯୋଗ କରି ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପିପିଲି ମହାବିଦ୍ୟାଳୟ ଆଜି 47 ବର୍ଷରେ ପଦାର୍ପଣ କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପୂର୍ବରୁ ଏ ମହାବିଦ୍ୟାଳୟକୁ ଯେଉଁ ଉଲ୍ଲେଖନୀୟ ସ୍ଥାନରେ ଏବଂ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ଗଢ଼ି ତୋଳିବା ପାଇଁ ଇଏ ପ୍ରତିଜ୍ଞାର ବର୍ଷ, ଇଏ ସଂକଳ୍ପ ନେବାର ବର୍ଷ।
ଆସିଛନ୍ତି ବାଲିପାଟଣା ତାଙ୍କର ବାସସ୍ଥାନ, ସେଇଠି ତାଙ୍କର ସାଉଣ୍ଡ ସିଷ୍ଟମ ରହେ। ଏ ସାଉଣ୍ଡ ସିଷ୍ଟମ ହେଉଛି ବାଲିପାଟଣା ମିଶ୍ର ସାଉଣ୍ଡ। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମକୁ 2 ଦିନ ଧରି ସହାୟତା ଦେଇଥିବାରୁ। ଏବଂ ଆମର ସିକ୍ୟୁରିଟି ଭାଇମାନେ ଯେଉଁମାନେ ଆମ ମହାବିଦ୍ୟାଳୟରେ ରହିଛନ୍ତି, ସମସ୍ତ ସିକ୍ୟୁରିଟି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଏବଂ ଇତିମଧ୍ୟରେ ରାଜ୍ୟ ସରକାର ପିପିଲି ମହାବିଦ୍ୟାଳୟକୁ କେନ୍ଦ୍ର ସରକାରଙ୍କ ସହାୟତାରେ ପିଏମ୍ ଉଷା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଏ ମାଧ୍ୟମରେ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଏବଂ ଆନୁଆଲ ଫଙ୍କସନରେ ଯେଉଁମାନେ ସହଯୋଗିତା କରିଛନ୍ତି, ସବୁ ଆସାଇନମେଣ୍ଟ ଯାହାକୁ ଯାହା ଦିଆଯାଇଥିଲା ତାକୁ ସୁଚାରୁ ରୂପରେ ତୁଲେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ।
କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ନାହିଁ, ସଫ୍ଟ ସ୍କିଲ୍ ପିଲାମାନଙ୍କ ଭିତରେ କେମିତି ବଢ଼ିବ, ପିଲାମାନେ ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ ଦିଗରେ କେମିତି ଅଗ୍ରସର ହେବେ, ପିଲାମାନେ NEP ଆଲାଇନ୍ଡ ଗୋଟେ କରିକୁଲମରେ କିଭଳି ଭାବରେ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଯେଉଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଉଛି।
ବିଶେଷ ଭାବରେ ମାନ୍ୟବର ବିଧାୟକ ତରଫରୁ ହେଇଥିବା launch ତୁମମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ସରିଗଲାଣି, ତୁମେମାନେ ଯାଇ ଖାଇକି ଆସିପାରିବ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରଖୁଛୁ, ସେମାନେ ଏଇ ପଛପଟେ ଆମର ଯେଉଁ ଏକତାଳା ଅଛି, ଏଇଠି ଷ୍ଟଲ୍ ଲାଗିଛି, ସେଠି ଯାଇକିରି ତାଙ୍କର ଖାଇକି ପଳେଇ ଆସିବେ।
ଏବଂ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଏ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି।
15-20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ଆସିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
ଆପଣଙ୍କ ମାଧ୍ୟମରେ ବି ମୁଁ ପ୍ରତିବେଦନ କରୁଛି, ବିନମ୍ର ଅନୁରୋଧ କରୁଛି ଅଞ୍ଚଳବାସୀଙ୍କୁ, କଲେଜର ସ୍ୱାର୍ଥ ପାଇଁ ସମସ୍ତେ ଆଗେଇ।
ସମସ୍ତ ପିଲାମାନଙ୍କୁ ଅନୁରୋଧ ରଖିବି।
ସୌଭାଗ୍ୟର ଦିନ, ଆମର ପିପିଲି ମହାବିଦ୍ୟାଳୟର ଆଜି 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ମାନ୍ୟବର ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ହ୍ୟାଲୋ, ଲାପୁ କୋଉଠି ଅଛି ଆମର? ଅମିତ ବେହେରା, ଲାପୁ,
ଆମ ପିପିଲି ମହାବିଦ୍ୟାଳୟ ବିଗତ 47 ବର୍ଷ ତଳେ ଅଞ୍ଚଳର ମହାମନୀଷୀମାନେ ଯେଉଁ ଶିକ୍ଷାକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାକୁ ଲକ୍ଷ୍ୟ କରି ଏ ଯେଉଁ ମହାବିଦ୍ୟାଳୟଟି ତିଆରି କରିଥିଲେ, ତା ଆଜି 47 ବର୍ଷରେ ପହଞ୍ଚିଛି।
ଅମିତ ବେହେରା ଲାପୁ ମଞ୍ଚକୁ ଆମନ୍ତ୍ରଣ କରାଯାଉଛି।
ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ଏ ମହାବିଦ୍ୟାଳୟ ଆହୁରି ଆଗକୁ ଯିବ, ପିଲାମାନଙ୍କର ଯାହା ଆବଶ୍ୟକତା ଅଛି, ଶିକ୍ଷା ସହିତ ସାର୍ବିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି କଥା ଦେଇଗଲେ ଏବଂ ଆଜି ଆମେ ଧନ୍ୟବାଦ ଦେଲୁ ମାନ୍ୟବର ଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଯେ ତାଙ୍କ ସହଯୋଗରେ ଆମର ଏ ପିପିଲି ମହାବିଦ୍ୟାଳୟକୁ PM ଉଷାରେ ନିଆଯାଇଥିବାରୁ। ନିଶ୍ଚିତ ଭାବରେ ଏ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ଗୋଟେ ସୌଭାଗ୍ୟ। ଏ ଇନଫ୍ରାଷ୍ଟ୍ରକ୍ଚର ସହିତ ଶିକ୍ଷାର ଆଗକୁ ବଢ଼ିବ। ତେଣୁ ମୁଁ ଆଶା କରିବି, ସମସ୍ତଙ୍କୁ ସହଯୋଗ କାମନା କରିବି, ଏ ଅଞ୍ଚଳବାସୀଙ୍କୁ ବି ସହଯୋଗ କାମନା କରିବି। ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ମହୋଦୟ, ସମସ୍ତ ଲେକ୍ଚରମାନେ, ଆମେ ସମସ୍ତେ ମିଳିମିଶି ଏ ମହାବିଦ୍ୟାଳୟକୁ ଆଗକୁ ନେବା। ପିଲାମାନଙ୍କର ବିକାଶ ହେବ, ଆମ ଅଞ୍ଚଳର ବିକାଶ।
ଆଜି ଆମର ପିପିଲି ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଉଦଯାପନ ହୋଇଯାଇଛି। ଏଥିରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଆଉ ଆମ ପରିଚାଳନା ସମିତିର ସଭାପତି, ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ବହୁତ ଏଥିରେ ଆଜି ନିଜେ କୃତକାର୍ଯ୍ୟ କରିଛନ୍ତି। ବିଗତ ଦିନରେ ଯେଉଁ ସବୁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତା ମାନଙ୍କରେ ପିଲାମାନଙ୍କୁ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ ତାକୁ ପୁରସ୍କୃତ କଲେ ଏବଂ ବର୍ତ୍ତମାନ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଲାମାନେ ନିଜେ ପରଫର୍ମ କରିବେ। 15 ଦିନ ହେଲା ସେମାନେ ରିହର୍ସାଲ୍ କରୁଥିଲେ। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ପିଲାମାନେ ଆଜି ବହୁତ ଶୃଙ୍ଖଳିତ ଭାବରେ ଅଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।